ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଶ୍ରଦ୍ଧା ଓଡ଼ିଆ ଖାନାକୁ ସ୍ୱାଗତ। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଶାଗ ମୁଗ ବନେଇବା ପାଇଁ ମୁଁ ଏଠି ଶାଗ ନେଇଛି। ଶାଗର ନାଡ଼ିକି କାଟିକି ଅଲଗା ରଖିଦେଇଛି। ଆଉ ଏଠି ମୁଁ ଶାଗ ଯେଉଁ ପତ୍ରକୁ ତାକୁ ଅଲଗା ବାହାର କରିକି ରଖିଦେଇଛି, ତାକୁ ମୁଁ କାଟିଦେବି। ଆଉ ଏଠି ମୁଁ ଆଳୁ ନେଇଛି ଗୋଟେ। ମୁଗକୁ ଏଠି ମୁଁ ଧୋଇକିନା ଭିଜେଇକି ରଖିଥିଲି, ଧୋଇକିନା ଛାଣି ଦେଇଛି। ଆଉ ଏଠି ମୁଁ ନେଇଛି ସୋରିଷ ହାଫ୍ ଟି ସ୍ପୁନ୍, ପିଆଜ ନେଇଛି ଫାଳେ, ତାକୁ କାଟି ଦେଇଛି। ଶୁଖିଲା ଲଙ୍କା ନେଇଛି 2ଟା। ଆଉ ରସୁଣ ମୁଁ ଟିକେ ଅଧିକ କରିକି ନେଇଛି, 7-8 କୋଲା ନେଇକି ଛେଚି ଦେଇଛି। ରସୁଣ ଟିକେ ଅଧିକ ପଡ଼ିଲେ ଭଲ ଲାଗିବ ଶାଗ। ତା ସହିତ ହଳଦୀ, ଲୁଣ ଆଉ ତେଲ। ଏଠି କଢ଼ାଇରେ ମୁଁ ଅଳ୍ପ ପାଣି ଦେବି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପକାଇ, ଏ ପାଣି ଫୁଟି ଆସିଲାଣି, ମୁଁ ସେଥିରେ ଆଳୁ ଆଉ କାଟିକି ରଖିଥିବା ଶାଗ ନାଡ଼ିକି ପକାଇଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେବି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ମୁଁ ଭଲସେ ଗୋଳେଇକିନା ଘୋଡ଼େଇ ଦେବି। ଅଧାରୁ ଅଧିକ ସିଝି ଆସିଲେ ସେଥିରେ ମୁଗ ଆଉ ଶାଗକୁ ପକାଇଦେବି, ନହେଲେ ମୁଗ ଆଗରୁ ପକାଇଦେଲେ ଅଧିକ ସିଝିଯିବ। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଏବେ ମୁଁ ଘୋଡ଼ାକୁ କାଢ଼ି ଦେଉଛି, ଦେଖିବା ସିଝିଲାଣି ନା। ଏମିତି ଭଲସେ ସିଝି ଯାଇଛି। ଏବେ ମୁଁ ଏଥିରେ ମୁଗ ରଖିଛି, ତାକୁ ଚଲେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବା, ଘୋଡ଼େଇବାନି। ମୁଗଟା ଅଳ୍ପ ସମୟରେ ସିଝିଯିବ। ତାପରେ ଆମେ ଶାଗକୁ ପକାଇଦେବା। 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ ମୁଗ ଅଧାରୁ ଅଧିକ ସିଝିଗଲାଣି। ଏବେ ମୁଁ ଶାଗ ପତ୍ର ପକାଇଦେବି। ତାକୁ ଭଲସେ ଚଲେଇ ଦେଇକି ଅଳ୍ପ ଲୁଣ ପକାଇବି। ଆଗରୁ ଲୁଣ ପକାଇଥିଲି, ଅଳ୍ପ ପକାଇବି, ବେଶୀ ନୁହେଁ। ତାକୁ ମୁଁ ଲୁଣ ପକାଇକି ଭଲସେ ଗୋଳେଇ ଦେଇଛି। ତାକୁ ଏବେ 2 ମିନିଟ୍ ଭଳିଆ ମୁଁ ଢାଙ୍କି ଦେବି, ଶାଗଟା ଯେମିତି ହେଇଯିବ। ଏବେ 2 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ା କାଢ଼ି ଦେଇଛି। ଶାଗ ବି ହେଇଗଲାଣି। ମୁଁ ଆକୁ ଅଲଗା ଗୋଟେ ଜାଗାକୁ କାଢ଼ିଦେବି। ତାପରେ ଆକୁ ଫୁଟେଇବା ଶାଗକୁ। ଶାଗ ମୁଗରେ ମୁଗକୁ ବେଶୀ ସିଝିବାକୁ ଦେବେନି। ମୁଁ ଏଠି କଢ଼ାରେ ତେଲ ଗରମ କରିଦେଇଛି। ତେଲ ଗରମ ହେଲାଣି। ମୁଁ ବହୁତ କମ୍ ତେଲ ନେଇଛି, 2 ଟେବୁଲ୍ ସ୍ପୁନ୍ ନେଇଛି ତେଲ। ଏବେ ମୁଁ ଏଥିରେ ସୋରିଷ ପକାଇଦେବି, ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକିନା ପକାଇବେ। ଟିକେ ଭାଜିଦେବେ, ଲଙ୍କାଟା ଯେମିତି ଭାଜି ହେଇଯିବ। ଏବେ ମୁଁ ଏଥିରେ ରସୁଣ ପକାଉଛି। ରସୁଣକୁ ବେଶୀ ଭାଜିବେନି, କଞ୍ଚା ସ୍ମେଲ୍ ଥିବ ଆପଣ ପିଆଜ ପକାଇବେ। ଏବେ ମୁଁ ପିଆଜ ପକାଇ ଦେଉଛି, ଭଲସେ ଗୋଳେଇ ଦେବା। ପିଆଜକୁ ଏଠି ବେଶୀ ଭାଜିବାକୁ ଦେବେନି। ଏବେ ଶାଗ ମୁଁ ପକାଇବି। ଶାଗ ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ହାଇ କରିଦେବି। ଏବେ ମୁଁ ଶାଗ ପକାଇ ଦେଉଛି, ଭଲସେ ଚଲେଇଦେବି। ଅଳ୍ପ ରସୁଣ ଛେଚା ରଖିଥିଲି, ମୁଁ ସେଇଟାକୁ ଏବେ ପକାଇ ଦେଉଛି, ଭଲ ବାସ୍ନା ହେବ। ମୁଁ ପୁଣି ଥରେ ଭଲସେ ଚଲେଇଦେବି। 2 ମିନିଟ୍ ଭଳିଆ ଏମିତି ଭାଜିଗଲା ପରେ ବନ୍ଦ କରିଦେବା ଗ୍ୟାସ୍। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଶାଗ ହେଇଗଲାଣି। ଦେଖନ୍ତୁ, ଶାଗ ଏବେ ରେଡ଼ି ହେଇଯାଇଛି।